ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମର କମ୍ପ୍ୟୁଟର ମକ୍ ଟେଷ୍ଟ ନମ୍ବର 8 ରହୁଛି। ଅଲରେଡି ମୁଁ ସାତଟା ମକ୍ ଟେଷ୍ଟ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁତକ ମକ୍ ଟେଷ୍ଟକୁ ଦେଖନ୍ତୁ ଆଉ ଚେକ୍ କରନ୍ତୁ ଆପଣ କେତେ ଆନ୍ସର ଜାଣିପାରୁଛନ୍ତି। କ୍ଲାସକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OPRBSI ର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ, ଅନନେସେସରି ଆପଣ ଟାଇମକୁ ୱେଷ୍ଟ କରିବେନି। ମନେ ରଖିବେ, ମୋର OPRBSI ର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ଅଲରେଡି ଆପଣ ଦେଖିପାରୁଥିବେ ଡେଲି ବେସିସ୍ରେ ମୁଁ 200 MCQ provide କରୁଛି। ଇଂଲିଶର ଡେଲି 70ଟା କ୍ୱେଶ୍ଚନ୍ ପାଇଯିବେ, ଇଏ ଟପିକ୍ ୱାଇଜ୍ ଚାଲିଛି। ସେମିତି କମ୍ପ୍ୟୁଟର ଆପଣ 40ଟା କ୍ୱେଶ୍ଚନ୍ ପାଇବେ, ଓଡ଼ିଆର 40ଟା କ୍ୱେଶ୍ଚନ୍ ପାଇବେ, ଜିକେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ବି 50ଟା କ୍ୱେଶ୍ଚନ୍ ପାଇବେ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯିବ, ଆପଣ ଆରାମସେ କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣଙ୍କର ଆଭେଲେବଲ୍ ରହିବ। OPRBSI ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ମାନେ 300 ମାର୍କର ପେପର 1 ଆଉ ପେପର 2 ଦୁଇଟାକ ମିଶିକି ଆପଣ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ। ଓକେ, 300 ମାର୍କର 10ଟା ଆପଣ ପାଇଯିବେ। ସବୁତକ PDF format ରହିବ, ଆନ୍ସର ସହିତ ବି ଆଭେଲେବଲ୍ ରହିବ। ତା ସହିତ ମନେ ରଖିବେ, ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଗୁଡ଼ାକ ଅଛି। ଇଂଲିଶର 2700 ପ୍ଲସ୍ MCQ, ମନେ ରଖିବେ ଇଏ ଆନ୍ସର ସହିତ ଅଛି, ଆପଣ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ସେମିତି କମ୍ପ୍ୟୁଟର 3500 MCQ ଅଛି, ଓଡ଼ିଆର 2100 MCQ ଅଛି, ଟ୍ରାନ୍ସଲେସନ୍ ବି 550 MCQ ଅଛି। ଟ୍ରାନ୍ସଲେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ରିଭିଜନ କରିବାରେ ବହୁତ ହି ହେଲ୍ପ କରିନେବ। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ଡାଇରେକ୍ଟଲି କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ଏଏସ୍ଓ ହେଇଗଲା, CGL ହେଇଗଲା, PO ହେଇଗଲା କି ଆପଣ RI ବ୍ୟାଚ୍ରେ ଥିଲେ, ଆପଣଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି। ଏଇଟା ସେଇ ଗ୍ରୁପ୍ ରହୁଛି OPRB SI group. Already 2385 ପିଲା ଗ୍ରୁପ୍ରେ ଅଛନ୍ତି। ଆପଣ ବି ଜଏନ୍ କରିକି ଡେଲି ବେସିସ୍ରେ କୁଇଜ୍ ସିଡ୍ୟୁଲ୍ଡରେ ଅଛି, ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ଡେ 1ରୁ ବି କୁଇଜ୍ ଆଟେଣ୍ଡ କରିପାରିବେ, because ମୁଁ ଉପରେ ଡେଲି ଆପଣଙ୍କର ପିନ୍ କରିଦିଏ। ଓକେ, ଗ୍ରୁପ୍ରେ ଜଏନ୍ କଲା ପରେ କମ୍ପ୍ୟୁଟର ଆପଣ 3500 ଯେଉଁ ଅଛି PDF, ଆକୁ ଆପଣ ଆରାମସେ ଆକ୍ସେସ୍ କରିପାରିବେ। କେମିତି କରିବେ ଦେଖିଦିଅନ୍ତୁ। ଇଏ ସବୁତକ ଏକ୍ଜାମର ଅଛି, ନାଁ ଅଛି, କେତେଟା କ୍ୱେଶ୍ଚନ୍ସ ଆସିଲା ସେଇଟା ବି ଅଛି। ସେମିତି ଓଡ଼ିଶା ପୋଲିସର ସବୁତକ ଅଛି, OSSର ପ୍ରାୟ ସବୁ ଏକ୍ଜାମର ଅଛି। ଇଏ ଆପଣଙ୍କ 378 ପେଜ୍ର ଅଛି, ଆପଣ ଦେଖିପାରିବେ, କ୍ୱେଶ୍ଚନ୍ସ ଆନ୍ସର ସହିତ ଆଭେଲେବଲ୍ ଅଛି। ପୁରା ଆପଣ ସବୁ କିଛି ପଢ଼ିପାରିବେ। କମ୍ପ୍ୟୁଟର ପ୍ରିଭିୟସ୍ କ୍ୱେଶ୍ଚନ୍ କି ଇଂଲିଶ ଓଡ଼ିଆ କେମିତି ପାଇବେ? ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଫାଇଲକୁ ପଳେଇବେ। ଫାଇଲରେ ଏଠି ଆପଣ ପ୍ରିଭିୟସ୍ ସର୍ଚ୍ଚ କରିବେ। କ'ଣ କହିଲି? ପ୍ରିଭିୟସ୍ ସର୍ଚ୍ଚ କଲେ ଚାରିଟାକ PDF ମିଳିବ ଆପଣଙ୍କର, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ, ଟ୍ରାନ୍ସଲେସନ୍ ଚାରିଟାକ ପଢ଼ିପାରିବେ। ତା ସହିତ ମନେ ରଖିବେ, ମକ୍ ଟେଷ୍ଟ ଆପଣ ପାଇଯିବେ ଓଡ଼ିଶା ପୋଲିସର। ଆପଣ ପେପର 1 ଇଏ ପୁରା ଆପଣ ମକ୍ ଟେଷ୍ଟ 2ଟା ଇଏ ପୁରା ଆପଣ ସବୁତକ ମାର୍କ ଅଛି। ଆପଣ 50 ମାର୍କ ଇଂଲିଶ, ତାପରେ 50 ମାର୍କ ଆପଣଙ୍କ ଓଡ଼ିଆ ଆସିଯିବ, ତାପରେ ଆପଣଙ୍କର ଜିକେ ଆପଣ ଷ୍ଟାର୍ଟ ହେଇଯିବ। ପେପର 2ରୁ ଜିକେ ଆପଣଙ୍କର ଅଛି, ସବୁତକ ଏଥିରେ ଇନକ୍ଲୁଡ ମୁଁ କରିରଖିଛି। ଓକେ, ମକ୍ ଟେଷ୍ଟ କେମିତି ପାଇବେ? ବାସ୍ ଏଇଠି ଆପଣ ସର୍ଚ୍ଚ କରିଦେବେ। ମକ୍ ଟେଷ୍ଟ ଆପଣ ସର୍ଚ୍ଚ କରିଦେଲେ ଆପଣ ସବୁତକ ମକ୍ ଟେଷ୍ଟ ଏଇଠି ପାଇଯିବେ। ୟୁଟ୍ୟୁବରେ ଯାହା କ୍ଲାସ୍ କରୁଛି ତାର PDF ବି ଏଇଠି ଅଛି, ଆପଣ ଦେଖିପାରିବେ। ଏଇଠି ମକ୍ ଟେଷ୍ଟ 1 ଆଉ ମକ୍ ଟେଷ୍ଟ 2 OPRBSI ର ସବୁତକ ପାଇଯିବେ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ। ଯେଉଁମାନଙ୍କ ଇଚ୍ଛା ଅଛି ଡାଇରେକ୍ଟଲି ପେମେଣ୍ଟ କରିକି, ଯେଉଁମାନଙ୍କ ଇଚ୍ଛା ଅଛି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, what is the difference between memory ଆଉ ଷ୍ଟୋରେଜ? ଓକେ, ଆପଣ ପାଖରେ ଦୁଇଟା ଜିନିଷ ମେମୋରି ଆଉ ଷ୍ଟୋରେଜ ଅଛି। ମ୍ୟାକ୍ସିମମ୍ ପିଲାଙ୍କୁ ଲାଗେ ମେମୋରି ଯାହା ଆଉ ଷ୍ଟୋରେଜ ଯାହା, ବଟ୍ ରିଆଲିଟି ସେୟା ନଥାଏ। ଓକେ, ଷ୍ଟୋରେଜ ମାନେ କ'ଣ? ଆମେ ଷ୍ଟୋରେଜ ମାନେ କ'ଣ? ପରମାନେଣ୍ଟ ରଖିବା। କ'ଣ କହିଲି? ପରମାନେଣ୍ଟ ଗୋଟେ ଜିନିଷକୁ ଷ୍ଟୋର କରି ରଖିବାକୁ ଆପଣଙ୍କର ଷ୍ଟୋରେଜ ବୋଲି କୁହାଯାଏ। ମେମୋରିଟା କ'ଣ? ମେମୋରିଟା ମାନେ କ'ଣ? ସିଏ ଆପଣଙ୍କ ଗୋଟେ ଟେମ୍ପୋରାରୀ ମେମୋରି, କିଛି ଟାଇମ୍ ପର୍ଯ୍ୟନ୍ତ ସିଏ ଆପଣ କ'ଣ ଡାଟାଟାକୁ ହୋଲ୍ଡ କରି ରଖିବ, ତାକୁ ହିଁ କ'ଣ କୁହାଯାଏ? ମେମୋରି କୁହାଯାଏ। ଓକେ, ତ ମେମୋରି is temporary definite. ମେମୋରିଟା ଗୋଟେ ଟେମ୍ପୋରାରୀ ଜିନିଷ, ଇଏ ପରେ ଆପଣଙ୍କର ଭ୍ୟାନିସ୍ ବି ହେଇପାରେ। ବଟ୍ ଷ୍ଟୋରେଜଟା କ'ଣ? ଗୋଟେ ପରମାନେଣ୍ଟ ଜିନିଷ। ତାମାନେ 1 number option A right answer ଆସିବ। ବି ଟିକେ ପଢିବା। ମେମୋରି is permanent, ନା ନା, memory temporary. Okay, memory slow, ନା ନା, ମେମୋରି ସ୍ଲୋ ଆଉ ଷ୍ଟୋରେଜ ଫାଷ୍ଟ ଏମିତି ବି ଆପଣଙ୍କର ନୁହଁ। ଓକେ, 1 ନମ୍ବର ଆପଣ ରାଇଟ୍ ଆନ୍ସର ଆସିବ କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 2 ନମ୍ବରକୁ ମୁଭ୍ ଅନ୍ କରିବା। 2 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢିବା। The dash menu contain the option to add symbol. ଆପଣଙ୍କୁ ସିମ୍ବଲ ଆଡ୍ କରିବାର ଅଛି। ଓକେ, କ'ଣ କହିଲି? MS Word ଆପଣ ୟୁଜ୍ କରୁଛନ୍ତି, ଆପଣ କ'ଣ ସିମ୍ବଲଟିଏ ଆଡ୍ କରିବାର ଅଛି। ତ ଆପଣ କୋଉ ମେନୁରେ ସିମ୍ବଲକୁ ଆଡ୍ କରିପାରିବେ? ହୋମ୍ ମେନୁରେ ସିମ୍ବଲ ଆଡ୍ ହୁଏନି। ଆପଣଙ୍କର ରହିଲା କ'ଣ ସେକେଣ୍ଡ ଦେଖିପାରୁଥିବେ ଇନସର୍ଟ ମେନୁ ଅଛି। ହଁ, ଆପଣ ଚାହୁଁଛନ୍ତି ଯଦି କୌଣସି ସିମ୍ବଲକୁ ଆଡ୍ କରିବା ପାଇଁ ଆପଣ କୋଉଠିକି ଯିବେ? ଇନସର୍ଟ ମେନୁରେ ଆପଣ ଆଡ୍ କରିପାରିବେ। ରିଭ୍ୟୁ ମେନୁ ଆଉ ମେଲିଂକୁ ଯିବା କିଛି ଦରକାର ନାହିଁ। କ'ଣ କହିଲି? ଇନସର୍ଟ ମେନୁରେ ଆପଣ କ'ଣ କରିପାରିବେ? ସିମ୍ବଲକୁ ଆରାମସେ ଆଡ୍ କରିପାରିବେ। ବୁଝିଗଲେ ସମସ୍ତେ? 2 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚନ ସେଇ କ'ଣ ଅଛି ପଢିବା। Generally, okay, to copy data from remote computer. Okay, remote computer ମାନେ ମତେ ଟିକେ କ'ଣ କହିଲେ? ଓକେ, ଲେଖା ହେଇଛି ବା ଇଣ୍ଟରନେଟ୍, ତାକୁ ଆମେ ସର୍ଭର ବି କହିପାରିବା। କ'ଣ କହିଲେ? ସର୍ଭର ବି ଆପଣ କହିପାରିବେ। Okay, to a local computer is called, ତାକୁ କ'ଣ କହନ୍ତି? ଦେଖନ୍ତୁ, ଇଏ ହେଉଛି ଧନ୍ୟ ସୁନୀଲ, ଇଏ ହେଉଛି ମୁଁ। ଓକେ, ଇଏ ହେଉଛି ଆପଣ ଧନ୍ୟ ଫେସବୁକରେ ଗୋଟେ ଫଟୋଟେ ଅଛି, ଫେସବୁକରେ ଗୋଟେ ଇମେଜଟେ ଅଛି।
ମୋର ନୁହଁ, ଆଉ କାହାର ଅଛି। ମୁଁ ସେ ଇମେଜଟାକୁ ମୋ କମ୍ପ୍ୟୁଟରକୁ ଆଣିବା ପାଇଁ ଚାହୁଁଛି, ତ ଆପଣ କ'ଣ କରିପାରିବେ? ଅପଲୋଡ଼ କଲେ ଥୋଡ଼ି ନା ଆସିବ। ଅପଲୋଡ଼ରେ କ'ଣ ନିଜ ଫଟୋଟା ଦେବେ। କ'ଣ କହିଲି? ଇଏ ସୁନୀଲର ଫଟୋଟା ଯେତେବେଳେ ଫେସବୁକରେ ଆସିଯିବ, ତାକୁ ଆମେ କ'ଣ କହିବା? ଅପଲୋଡ଼ିଂ ବୋଲି କହିପାରିବା। ଓକେ, ତ ଆପଣ ଏଡିଟିଂ ବି କୁହାଯାଏ, ତାକୁ ଆମେ କ'ଣ କହିବା? ଡାଉନଲୋଡ଼ିଂ କୁହାଯାଏ। କ'ଣ କହିଲି? ସେଇଟା ଲେଖା ହେଇଛି, generally to copy data from remote computer କିମ୍ବା ଇଣ୍ଟରନେଟ୍ କିମ୍ବା ସର୍ଭରରୁ କହିପାରିବେ, ଟୁ ଏ ଲୋକାଲ କମ୍ପ୍ୟୁଟର। ଆପଣ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତାକୁ ଆପଣ କ'ଣ କହିବେ? ଡାଉନଲୋଡ୍ ଆପଣ କହିପାରିବେ। ବୁଝିଗଲେ ସମସ୍ତେ? 3 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 4 ନମ୍ବର ଯିବା। 4 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି ଦେଖିବା। ଦ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯୋଉଟାକି ଆପଣ CPU କୁହାଯାଏ, CPU କୋଉ କୋଉ ଜିନିଷକୁ ନେଇକି ଗଠିତ, କନସିଷ୍ଟ ଅଫ୍ କ'ଣ କ'ଣ? CPU ରେ ୟୁଜର କୋଉଠୁ ଆସିଲେ ଭାଇ? CPU ରେ ୟୁଜର ହିଁ ନଥାଏ। ଓକେ, CPU ରେ କଣ୍ଟ୍ରୋଲ ୟୁନିଟ୍ ଥାଏ, କଣ୍ଟ୍ରୋଲ ୟୁନିଟ୍ ଥାଏ, କଣ୍ଟ୍ରୋଲ ୟୁନିଟ୍ ଥାଏ। ନେକ୍ସଟ ହେଉଛି କ'ଣ? ଆପଣ ଦେଖିଥିବେ ପ୍ରାଇମେରୀ ଷ୍ଟୋରେଜ ଆଉ ସେକେଣ୍ଡାରୀ ଷ୍ଟୋରେଜ। ନା, ସେକେଣ୍ଡାରୀ ଷ୍ଟୋରେଜ ଆପଣଙ୍କର ନଥାଏ। ପ୍ରାଇମେରୀ ଷ୍ଟୋରେଜ ଥାଏ, ବଟ୍ ସେକେଣ୍ଡାରୀ ଷ୍ଟୋରେଜ ନଥାଏ, କାଟିଦେବା। କଣ୍ଟ୍ରୋଲ ୟୁନିଟ୍ ଥାଏ, ତା ସହିତ ମନେ ରଖିବେ ALU, arithmetic logic ୟୁନିଟ୍ର କାମ ହିଁ ଥାଏ ନା, ତା ସହିତ ପ୍ରାଇମେରୀ ଷ୍ଟୋରେଜ ବି ଥାଏ। ଏ ତିନିଟା ଆପଣ କୋଉଟା CPU ରେ ଆଭେଲେବଲ୍ ଥାଏ। ବାକି ଦୁଇଟା ଅପସନକୁ ଆପଣ ଆରାମସେ କାଟିପାରିବେ। Processing and secondary storage, secondary memory ତ ଆପଣ ଜମା ବି ପାଇବେନି। ଓକେ, 4 ନମ୍ବର ଆପଣ ଅପସନ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର ସେ କହୁଛି, in MS Excel dash shortcut key is used to create chart. ଆପଣ ଚାର୍ଟକୁ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। କ'ଣ କହିଲେ? ଚାର୍ଟ। ଓକେ, ପାଇ ଚାର୍ଟ ହେଲା କି ଯାହା ବାର ହେଲା କି ଲାଇନ୍ ହେଲା, ଆପଣ ଚାର୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ତ ଚାର୍ଟ କ୍ରିଏଟ୍ କରିବା ପାଇଁ ଆପଣ କୋଉ ସର୍ଟକଟ୍ କି ୟୁଜ୍ କରିବେ? ମନେ ରଖିବେ, ଚାର୍ଟ ପାଇଁ ଆପଣ କୋଉଟା ରହିବ? ଫଙ୍କସନ୍ କି 9 ନୁହଁ, ଫଙ୍କସନ୍ କି 10 ନୁହଁ, ଫଙ୍କସନ୍ କି 11। କ'ଣ କହିଲି? ଫଙ୍କସନ୍ କି 11। ଆପଣ କ'ଣ କରିପାରିବେ? ଇନସର୍ଟ ଚାର୍ଟ କରିପାରିବେ। କୋଉଥିରେ? MS Excel କଥା ସେ କହୁଛି, ଯାହାଫଳରେ ଚାର୍ଟ ଲଗେଇଦେଲେ କ'ଣ ଆପଣ ଡାଟା ଗୁଡ଼ାକ ଇଜିଲି ଆନାଲିସିସ୍ କରିପାରିବେ। ଓକେ, 5 ନମ୍ବର ସି ରହିଲା। ନେକ୍ସଟ 6 ନମ୍ବର ଯିବା। 6 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, a device that not only provides surge protection, ନା କି ସେ only surge protection ଦିଏ, okay, but also furnishes the computer with battery backup power during power ଯେତେବେଳେ ଆଉଟ୍ ହେଇଯିବ, ମାନେ ଯେତେବେଳେ ଆପଣ କରେଣ୍ଟ ସପ୍ଲାଇ ପଳେଇବ, ସିଏ ଆପଣଙ୍କ ବ୍ୟାଟେରୀ ବ୍ୟାକଅପ୍ ଦିଏ। ଓକେ, ବ୍ୟାଟେରୀ ଷ୍ଟ୍ରିପ୍ ମାରିଦେବେନି। ଓକେ, ଯଦି ସର୍ଜ ପ୍ରୋଟେକ୍ସନ, ସର୍ଜ ଷ୍ଟ୍ରିପ୍ ବି ମାରିବେ ନାହିଁ। ଓକେ, USB ତ USBଟା କ'ଣ ଗୋଟେ ପୋର୍ଟ ଥାଏ, ତାର କାମ କ'ଣ? ତାର ସେଥିରେ କିଛି ସର୍ଜ ପ୍ରୋଟେକ୍ସନ ଆଉ ବ୍ୟାଟେରୀ ବ୍ୟାକଅପ୍ ଦିଅନି। ଅନଇଣ୍ଟରପ୍ଟେବଲ୍ ପାୱାର ସପ୍ଲାଇ, ଯୋଉଟାକି UPS କୁହାଯାଏ। ଆପଣ ଦେଖିଥିବେ, ଯେତେବେଳେ ଆପଣ ପୁରୁଣା କାଳରେ କମ୍ପ୍ୟୁଟର ୟୁଜ୍ କରିଥିଲେ, ଲାଇନ୍ ପଳେଇଲେ ଟୁଁ ଟୁଁ ସାଉଣ୍ଡ ହୁଏ ନା, ତ ସେଇ କଥା ସେ କହୁଛି, UPS, uninterruptible power supply ତାକୁ କୁହାଯାଏ। ଓକେ, 6 ନମ୍ବର ମନେ ରଖିବେ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢ଼ିବା। ଇନ୍ ମାଇକ୍ରୋସଫ୍ଟ ୱାର୍ଡ, ଆପଣ ଯେତେବେଳେ MS ward use କରୁଛନ୍ତି, we can display document, okay, in five view. ତାମାନେ ସେ କହୁଛି ଆପଣ ଯେଉଁ ଭ୍ୟୁ ବାର, ଭ୍ୟୁ ଆପଣଙ୍କର ବାର ପାଇଯିବେ କି ଭ୍ୟୁ ମେନୁ ପାଇଯିବେ, ତାକୁ କ୍ଲିକ୍ କଲେ ଆପଣଙ୍କର ପାଞ୍ଚଟା ଭ୍ୟୁ ଆପଣଙ୍କୁ ଶୋ କରିବ। କ'ଣ କ'ଣ ଶୋ କରିବ? ନର୍ମାଲ ଭ୍ୟୁ ଗୋଟେ ଥାଏ, ତାପରେ ମନେ ରଖିବେ ଆଉଟଲାଇନ୍ ଭ୍ୟୁ ବି ଗୋଟେ ଥାଏ, ତାପରେ ମନେ ରଖିବେ ରିଡିଂ ଭ୍ୟୁ ବି ଗୋଟେ ପାଇଯିବେ। ଟିକେ ଟିପିକାଲ କ୍ୱେଶ୍ଚନ୍ସ, ମନେ ନଥିବ ପ୍ରାକ୍ଟିକାଲ ଜିନିଷଟା। ତାପରେ ୱେବ୍ ଲେଆଉଟ୍ ବି ଥାଏ। ତା ସହିତ ଆଉ ଗୋଟେ ଜିନିଷ ଅଛି, ତାର ନାଁଟା କ'ଣ? ମନେ ରଖିବେ, ତାକୁ ରାଇଟିଂ ଲେଆଉଟ୍ କିଛି ନଥାଏ, ପେଷ୍ଟ ଲେଆଉଟ୍ ନୁହଁ, ସେଭ୍ ଲେଆଉଟ୍ ନୁହଁ, ତାକୁ ଆମେ କ'ଣ କହିବା? ପ୍ରିଣ୍ଟ ଲେଆଉଟ୍। କ'ଣ କହିଲି? ପ୍ରିଣ୍ଟ ଲେଆଉଟ୍ ଗୋଟେ ଆପଣଙ୍କର ଆଭେଲେବଲ୍ ରହିବ। କୋଉଥିରେ? ଆପଣଙ୍କର MS ୱାର୍ଡର ଭ୍ୟୁ ସେକ୍ସନକୁ ଆପଣ ଗଲା ପରେ ପ୍ରିଣ୍ଟ ଲେଆଉଟ୍ ପାଇଯିବେ। ଓକେ, 7 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ଷ୍ଟ୍ରକ୍ଚର୍ଡ, ଓକେ, ପ୍ରୋଗ୍ରାମିଂ ଲାଙ୍ଗୁଏଜ, ବିଭିନ୍ନ ପ୍ରକାର ଆପଣ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଛି, ଯୋଉଟାକି କ'ଣ ସି ରହିଲା, କୋବାଲ ରହିଲା ଆଉ ଫ୍ରଣ୍ଟନ୍, ଯୋଉଟାକି ଆପଣ ଫ୍ରଣ୍ଟନ୍ ରହୁଛି। ଓକେ, ଏ ସବୁତକ were used which of the following, okay, computer, କୋଉ ଆପଣ ଜେନେରେସନ କମ୍ପ୍ୟୁଟର ଏସବୁ ଆପଣଙ୍କର ନର୍ମାଲି ୟୁଜ୍ କରାଯାଉଛି। ପ୍ରଥମ ଜେନେରେସନ ତ ଆପଣଙ୍କର ଆସିନଥିଲା, C, C++ ହେଇଗଲା କି କୋବାଲ, ଫ୍ରଣ୍ଟନ୍ ଏସବୁ ଆସିନଥିଲା। ସେକେଣ୍ଡ ଜେନେରେସନ ବି ଆପଣଙ୍କର ନଥିଲା। ମନେ ରଖିବେ, ତୃତୀୟ ଜେନେରେସନ, କ'ଣ କହିଲି? ଥାର୍ଡ ଜେନେରେସନ ପରଠୁ ଆପଣ କ'ଣ ଥିଲା? ସି ଥିଲା, କୋବାଲ ଥିଲା ଆଉ ଫ୍ରଣ୍ଟନ୍ ଆପଣଙ୍କର ଲାଙ୍ଗୁଏଜ, ଫର୍ମୁଲା ଟ୍ରାନ୍ସଲେଟର ଲାଙ୍ଗୁଏଜ କ'ଣ ଷ୍ଟାର୍ଟ ହେଇଯାଇଥିଲା, ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଓକେ, ଯୋଉଟାକି 8 ନମ୍ବର ଅପସନ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 9 ନମ୍ବରକୁ ଯିବା। ମ୍ୟାଚ୍ ଦ ଫଲୋଇଂ, ଆପଣଙ୍କୁ ମ୍ୟାଚ୍ କରିବାର ଅଛି। କଲମ ଏ ଅଛି, କଲମ ବି ଅଛି, ମ୍ୟାଚ୍ କରିବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ହେଉଛି .com। .com ରେ କ'ଣ ହବ? ଏଇଟା କ'ଣ କହନ୍ତି? କମର୍ସ ବୋଲି କୁହାଯାଏ। କ'ଣ କହିଲେ? .com କୁ ଡଟ୍ ଆପଣ କ'ଣ କୁହାଯାଏ? କମର୍ସ ବୋଲି କୁହାଯାଏ। ଓକେ, ତାପରେ EDU ର କ'ଣ ହେଇଯିବ? ଏଇଟା ହେଉଛି ଆପଣଙ୍କର ଡୋମେନ୍ ନେମ୍ ଗୁଡ଼ାକ, ତ ଏଜୁକେସନ ଆପଣଙ୍କର ହେଇଯିବ। ORG ର କ'ଣ ହେଇଯିବ? ଅର୍ଗାନାଇଜେସନ ହେଇଯିବ। MIL military ଆପଣଙ୍କର ହେଇଯିବ। ତାମାନେ ଜେ ସହିତ ଏସ୍ କୁ ରିଲେଟ୍ କରିନେବା, ଜେ ସହିତ ପି ଅଛି କାଟିଦେବା, ଜେ ସହିତ ଏସ୍ ଅଛି ପିକ୍ କରିବା, କ୍ୟୁ ପି କୁ କାଟିଦେବା। ଅପସନ୍ କୋଉଟା ଆପଣଙ୍କର? ଓନ୍ଲି ଜେ ସହିତ ଏସ୍, ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର ଅଛି। ବି କୁ ଆପଣ ପିକ୍ କରିକି ଯାଇପାରିବେ। ଇଜି ଥିଲା, କିଛି ଟିପିକାଲ ନଥିଲା। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ଆପଣଙ୍କ ଗୋଟେ ଲେୟାର, ମାନେ OSI model network layer ଉପରେ କ୍ୱେଶ୍ଚନ୍ସ ପଚାରିଥିଲା। ଟିପିକାଲ ଅଛି, ବଟ୍ ଯଦି ମାନେ ପଢିଥିବେ ଆନ୍ସର ଦେଇପାରିବେ। କ୍ୱେଶ୍ଚନ୍ସ ପଢିବା। ଏନକ୍ରିପସନ ଆଉ ଡିକ୍ରିପସନ। ଓକେ, ଏନକ୍ରିପସନ ଡିକ୍ରିପସନ ବି ଗୋଟେ ଲେୟାର ବନେ। Okay, are the function of dash layer. ତାମାନେ ଏନକ୍ରିପସନ ଆଉ ଡିକ୍ରିପସନ ଏଇଟା କୋଉ ଲେୟାରରେ ଆପଣଙ୍କର ଗୋଟେ OSI ର ସାତଟା ଲେୟାର ଭିତରୁ? ମନେ ରଖିବେ, ଇଏ ଆପଣଙ୍କ ପ୍ରେଜେଣ୍ଟେସନ ଲେୟାର ବନେ। କ'ଣ କହିଲି? ପ୍ରଥମ ଯୋଉ ଆପଣଙ୍କର ଅଛି ପ୍ରେଜେଣ୍ଟେସନ ଲେୟାରରେ ଆପଣଙ୍କର ବନିଗଲା। ଟ୍ରାନ୍ସପୋର୍ଟ, ସେସନ, ଆପ୍ଲିକେସନ ମାରିବେ ନାହିଁ। ଆପଣ ଲେୟାର ସବୁତକ ଦୟାକରି OSI model ମନେ ରଖିଥାନ୍ତୁ, କୋଉ ଲେୟାରରେ UDP, TCP, okay, ଏସବୁ ୟୁଜ୍ କରାଯାଉଛି, ଓକେ, କୋଉ କୋଉ ଜାଗାରେ ରାଉଟର ୟୁଜ୍ କରାଯାଉଛି, ସବୁ ଟିକେ ମନେ ରଖିଥିବେ। ଓକେ, ମଡମ କୋଉଠି ୟୁଜ୍ କରାଯାଉଛି। 10 ନମ୍ବର ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 11 ନମ୍ବର। 11 ନମ୍ବର ଇଜି ଅଛି, I think ଆପଣ ସମସ୍ତେ ପଢିଥିବେ। Okay, which of the following shortcut key is used to select entire column? ଆପଣଙ୍କ ଏକ୍ସେଲ ରେ, ଓକେ, ଏଣ୍ଟାୟାର କଲମକୁ, ମାନେ ଏଣ୍ଟାୟାର କଲମକୁ ଆପଣଙ୍କ ସିଲେକ୍ଟ କରିବାର ଅଛି। କିଛି ନାହିଁ ୟାର, କଣ୍ଟ୍ରୋଲ CTRL ସହିତ ଆପଣ କ'ଣ ମାରିବେ? ସ୍ପେସ୍ ବାର। କ'ଣ କହିଲି? କଣ୍ଟ୍ରୋଲ ସହିତ ସ୍ପେସ୍ ବାରକୁ ମାରିବେ। ଓକେ, ଏବେ ଆସିଲା କ'ଣ? ଏଣ୍ଟାୟାର ରୋ କଥା କହିଲା। ଏବେ କଲମ କଥା ଆମେ ଜାଣିଗଲେ, କଣ୍ଟ୍ରୋଲ ସହିତ ସ୍ପେସ୍ ବାର। ରୋକୁ ଆମେ କେମିତି ସିଲେକ୍ଟ କରିବା? କିଛି ନାହିଁ ୟାର, ଏ ସିଫ୍ଟ ଜାଗାରେ କ'ଣ ମାରିବା? ଆପଣଙ୍କର କଣ୍ଟ୍ରୋଲ ଜାଗାରେ କ'ଣ ମାରିବା? ସିଫ୍ଟ ମାରିବା। କ'ଣ କହିଲେ? କଣ୍ଟ୍ରୋଲ ସହିତ ସିଫ୍ଟ ମାରିବା, ମାନେ କଣ୍ଟ୍ରୋଲ ଜାଗାରେ ଆମେ ସିଫ୍ଟକୁ ୟୁଜ୍ କରିବା, ସିଫ୍ଟ ସହିତ ସ୍ପେସ୍ ବାର। ବାସ୍ ଏତିକି ମନେ ରଖନ୍ତୁ। କଣ୍ଟ୍ରୋଲ ସହିତ ସ୍ପେସ୍ ବାରରେ ଆପଣଙ୍କର ଡାଇରେକ୍ଟ ଆପଣ କଲମକୁ ପିକ୍ କରିପାରିବେ, ସିଫ୍ଟ ସହିତ ସ୍ପେସ୍ ବାରରେ ଆପଣ ଡାଇରେକ୍ଟଲି ରୋକୁ ପିକ୍ କରିପାରିବେ, ପୁରା ସିଲେକ୍ଟ ହେଇଯିବ। ଆପଣଙ୍କର 11 ନମ୍ବର କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ଇଜି ଥିଲା, ସମସ୍ତେ ପିକ୍ କଲେ। ସେ 12 ନମ୍ବର ଯିବା। 12 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which computer virus, okay, records, okay, ମାନେ ସେ ରେକର୍ଡ କରେ every movement, okay, you make on your computer। ମାନେ ଆପଣ କମ୍ପ୍ୟୁଟରରେ ଯାହା ବି ଆପଣ ଟାଇପ୍ କଲେ କି ଲେଖିଲେ କି ଯାହା ବି ଆକ୍ଟିଭିଟି ଘଟିଲେ, ସେ ସବୁତକ ରେକର୍ଡ କରିକି ରଖେ। ଏଇଟା କିଏ କରେ? ମନେ ରଖିବେ, କି ଲଗର। କ'ଣ କହିଲି? ଆପଣଙ୍କର କି ଲଗର କ'ଣ କରେ? ଆପଣ ଯାହା ବି କମ୍ପ୍ୟୁଟରରେ ମୁଭମେଣ୍ଟ ଘଟେଇବେ, ସେ ସବୁତକ ରେକର୍ଡ କରିକି ରଖିଦେବ। ଓକେ, ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣ ଆଟାକ୍ କହିପାରିବେ। 12 ନମ୍ବର ଆପଣ କ'ଣ କହିବେ? ସାଇବର ସିକ୍ୟୁରିଟିର କ୍ରାଇମ୍ ଗୋଟେ। ଓକେ, 12 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, ସେ କହିଛି, which of the following computer are used by large institution, ମାନେ ଯେତେ ସବୁ ବଡ଼ ବଡ଼ ଇନଷ୍ଟିଚ୍ୟୁସନ ସେଠି ୟୁଜ୍ କରାଯାଏ, ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ସବୁ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସଚ୍ ଯେମିତି ବ୍ୟାଙ୍କ ହେଇଗଲା କି ରେଲୱେ ହେଇଗଲା, ଏମାନେ ସବୁ ଗଭର୍ଣ୍ଣମେଣ୍ଟର ଗୋଟେ ଗୋଟେ agency, okay, etc, to handle a very large amount of data, okay? ଏମାନେ ଲାର୍ଜ ଆମାଉଣ୍ଟ ଅଫ୍ ଡାଟାକୁ ଡିଲ୍ କରନ୍ତି। ଇଏ ଥୋଡ଼ି ନା ନର୍ମାଲ ଆପଣଙ୍କର କମ୍ପ୍ୟୁଟରରେ ବନିଯିବ ନା, ହବନି। ସୋ ସେଠି ଆପଣ କ'ଣ ୟୁଜ୍ କରାଯାଏ? ୱାର୍କ ଷ୍ଟେସନ ନୁହଁ, ଆପଣ କ'ଣ ୟୁଜ୍ କରାଯାଏ? ମେନ୍ ଫ୍ରେମ୍ କମ୍ପ୍ୟୁଟର। କ'ଣ କହିଲି? ମିନି କମ୍ପ୍ୟୁଟରରେ ଟୋଟାଲ କିଛି ହେଇପାରିବନି କି ମାଇକ୍ରୋରେ ବି କିଛି କାମ ହେଇପାରିବନି। ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟା ରଖିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ମେନ୍ ଫ୍ରେମ୍ କମ୍ପ୍ୟୁଟର ଆପଣଙ୍କର ୟୁଜ୍ କରାଯାଏ। କ'ଣ କହିଲି? ମେନ୍ ଫ୍ରେମ୍ କମ୍ପ୍ୟୁଟର ବଡ଼ ବଡ଼ ଅର୍ଗାନାଇଜେସନ ମାନଙ୍କରେ ୟୁଜ୍ କରାଯାଏ। 13 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ସର୍ଟକଟ୍ କି, ଓକେ, ଠିକ୍ ଅଛି। Which of the following keyboard shortcut key is used to increase font size MS Word? Okay, MS Word ର ଆପଣଙ୍କର ଫଣ୍ଟର ସାଇଜ ଏକ ବଢ଼େଇବାର ଅଛି। ପ୍ରାୟ ପିଲା କହିବେ, ସାର୍, ଏ ସିମ୍ବଲରେ ବି ତ ଆପଣଙ୍କର ହେଇପାରେ। ଓକେ, ଏ ସିମ୍ବଲ ଅପସନରେ ହିଁ ନାହିଁ ତ ହବ କେମିତି ୟାର? କଣ୍ଟ୍ରୋଲ ସିଫ୍ଟ ଏଇ ସିମ୍ବଲରେ ବି ହୁଏ, ବଟ୍ ଆମେ ଆକୁ ପିକ୍ କରିବା ନାହିଁ, ଅପସନରେ ନାହିଁ। ଓକେ, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି, ଡିକ୍ରିଜ୍ ପାଇଁ ଆମେ ଏଇ ସିମ୍ବଲଟା ୟୁଜ୍ କରିଥିଲେ। କ'ଣ କହିଲି? ଡିକ୍ରିଜ୍ ପାଇଁ ମାନେ କଣ୍ଟ୍ରୋଲ ତା ସହିତ ଏଇ ସିମ୍ବଲଟା ୟୁଜ୍ କଲେ କ'ଣ ହେଉଥିଲା? ଡିକ୍ରିଜ୍ ବ୍ରାକେଟ୍ ସିମ୍ବଲଟା। ଆଉ ଯଦି ଇନକ୍ରିଜ୍ କରିବାର ଅଛି, କଣ୍ଟ୍ରୋଲ ସହିତ କ'ଣ କରିବା? ଏଇ ବ୍ରାକେଟଟା ଲଗେଇଦେବା। କ'ଣ କହିଲି? କଣ୍ଟ୍ରୋଲ ସହିତ ଏଇ ବ୍ରାକେଟଟା ଲଗେଇଦେବା। ତ ଆପଣଙ୍କର ଏଇଟା ଓପନ୍, ଏଇଟା କ୍ଲୋଜ୍ ବ୍ରାକେଟ୍ କି ଓପନ୍ ବ୍ରାକେଟ୍ କ'ଣ କହୁଛନ୍ତି, ସେଟା ଆପଣ ଜାଣିଥିବେ। ଓକେ, 14 ନମ୍ବର ଅପସନ୍ ମନେ ରଖି ବି ରାଇଟ୍ ଆନ୍ସର ଆସିବ। ଓକେ, 14 ନମ୍ବର ବି କୁ ପିକ୍ କରିବେ। ଇଏ ଆପଣ ସର୍ଟକଟ୍ କି ରହିଲା, ଆପଣଙ୍କ ଇନକ୍ରିଜ୍ ହବ ଫଣ୍ଟ, ଗୋଟିଏ ଆପଣଙ୍କର ବଢି ଚାଲିବ। ଓକେ, ତ ନେକ୍ସଟ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ ଅଛି। 15 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ପଢିବା। ସେ କହୁଛି, gateway works at which of the layer of OSI model? ତ ଆପଣଙ୍କ ସେଇ OSI ମଡେଲର କ୍ୱେଶ୍ଚନ ପୁଣି ଆସିଲା। ଗେଟୱେ ଯୋଉ ଆପଣଙ୍କର କାମ କରୁଛି, ସେଇଟା କୋଉ ଆପଣଙ୍କର ଲେୟାରରେ କାମ କରୁଛି? ମନେ ରଖିବେ, ସବୁ ଲେୟାରରେ ମନେ ରଖିଥିବେ କୋଉ ଡିଭାଇସ୍ କୋଉ ଲେୟାରରେ ଆପଣଙ୍କର କାମ କରେ। ଏଇଟା ନେଟୱାର୍କିଂ ଚାପ୍ଟରର ଇମ୍ପୋର୍ଟାଣ୍ଟ ଜିନିଷ। ମନେ ରଖିବେ, ଫିଜିକାଲ ଲେୟାରରେ ସିଏ କାମ କରେନି, ସେସନ ଲେୟାର ବି କାମ କରେ, ନେଟୱାର୍କ ଲେୟାର ଯୋଉଟା କି ସୁପର ଇମ୍ପୋର୍ଟାଣ୍ଟ ଲେୟାର, ଗେଟୱେ ଆପଣଙ୍କର କ'ଣ ନେଟୱାର୍କ ଲେୟାରରେ ହିଁ ଆପଣଙ୍କର କାମ କରିବ। ଓକେ, 15 ନମ୍ବର ମନେ ରଖିବେ, ଅପସନ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର କ୍ୱେଶ୍ଚନ ପଢିବା। 16 ନମ୍ବର କ୍ୱେଶ୍ଚନ ସେ ଆପଣଙ୍କୁ କ'ଣ କହିଛି ଦେଖିବା। The dash is the bar that runs, okay, run across the bottom of the window screen. ଆପଣଙ୍କର ରହିଲା ୱିଣ୍ଡୋ ସ୍କ୍ରିନ୍, ଏଇଟା ବଟମ୍, ଏଇ ତଳେ ସେଇଟା ଆପଣଙ୍କର କାମ କରେ ଅଫ୍ କମ୍ପ୍ୟୁଟର ସିଷ୍ଟମ। କମ୍ପ୍ୟୁଟର ସିଷ୍ଟମରେ ତଳେ ଆପଣଙ୍କ ଯୋଉଟା କାମ କରେ, ତାକୁ ଆପଣ କ'ଣ କୁହାଯାଏ? ଟାଇଟଲ ବାର ତ କୁହାଯାଏ ଯିବ ନାହିଁ। ଆଉ ଗୋଟେ ହେଲା ଟାସ୍କ ବାର। ଟୁଲ ବାରରେ କନଫ୍ୟୁଜ ହେଇପାରନ୍ତି, କିଛି ପିଲା ମେନୁ ବାରରେ ବି କନଫ୍ୟୁଜ ହେଇଯାଏ। ମନେ ରଖିବେ, ତାକୁ ଆପଣ କ'ଣ କୁହାଯାଏ? ଟାସ୍କ ବାର କୁହାଯାଏ। ଏଇ ଯୋଉ ତଳେ ଯୋଉ ଆପଣଙ୍କର ୱିଣ୍ଡୋଜ ଆପଣ ଖୋଲୁ ଖୋଲୁ ଯୋଉ ବାର ଦେଖିବ, ତାକୁ ଟାସ୍କ ବାର ବୋଲି କୁହାଯାଏ। ଓକେ, 16 ନମ୍ବର ଆପଣ ଆରାମସେ ଅପସନ କୋଉଟା ବି କୁ ପିକ୍ କରିକି ଯାଇପାରିବେ। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର କ୍ୱେଶ୍ଚନ ପଢିବା। 17 ନମ୍ବର କ୍ୱେଶ୍ଚନ ସେ କହୁଛି କଣ? Which one of the following is the default word processor for Microsoft Windows? ତା ମାନେ MS ଆପଣଙ୍କର ୱିଣ୍ଡୋଜର ଆପଣ ଯୋଉ, ସରି, ମାଇକ୍ରୋସଫ୍ଟ ୱିଣ୍ଡୋଜ ଆପଣ ଯୋଉ ଅପରେଟିଂ ସିଷ୍ଟମ ୟୁଜ୍ କରୁଛନ୍ତି, ତାର ଡିଫଲ୍ଟ ଗୋଟେ ୱାର୍ଡ ପ୍ରୋସେସର ଥିବ। ପ୍ରାୟ ପିଲା ଏଇ କ୍ୱେଶ୍ଚନ୍ସରେ କ'ଣ ମାରିକି ଆସନ୍ତି? MS ward ମାରିଦେଇକି ପଳେଇ ଆସନ୍ତି, ଯୋଉଟା କି ଆନ୍ସର ଟୋଟାଲି ଭୁଲ। ଓକେ, ମନେ ରଖିବେ, ଆପଣ ଯୋଉ ବାଇ ଡିଫଲ୍ଟ ଆପଣ ଯୋଉ ୱାର୍ଡ ପ୍ରୋସେସରରେ ଯୋଉ ଆପଣଙ୍କର MS ୱିଣ୍ଡୋଜରେ ଆପଣ ଯେଉଁ ୱାର୍ଡ ପ୍ରୋସେସର ଥାଏ, ତାକୁ ଆପଣଙ୍କର କ'ଣ କୁହାଯାଏ? ୱାର୍ଡ ପ୍ୟାଡ୍ ବୋଲି କୁହାଯାଏ। କ'ଣ କହିଲି? ୱାର୍ଡ ପ୍ୟାଡ୍ ବୋଲି କୁହାଯାଏ। ତ 17 ନମ୍ବର ଆପଣ ଆରାମସେ ଅପସନ୍ କୋଉଟା ସେଇ ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ତ ନେକ୍ସଟ ଦେଖନ୍ତୁ, ଆପଣ ସାମନେ 18 ନମ୍ବର କ୍ୱେଶ୍ଚନ ଅଛି। 18 ନମ୍ବର କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ ବଢିଆ ସେ କହୁଛି, the term that, okay, define the, okay, intention of a person। ଗୋଟେ ପର୍ସନ ଇଣ୍ଟେନସନ ଅଛି କ'ଣ? To extort money from another person। ମାନେ କମ୍ପ୍ୟୁଟର ସିଷ୍ଟମରେ ଗୋଟେ ଲୋକ ଆଉ ଗୋଟେ ଲୋକର ମନିଟାକୁ କେମିତି ନେଇପାରିବ, ମୁଁ କହୁଛି ଦେଖନ୍ତୁ। ଇଏ କମ୍ପ୍ୟୁଟର ହେଲା, କମ୍ପ୍ୟୁଟର ସିଏ ଆପଣ କ'ଣ କରିବ? ଆପଣ କମ୍ପ୍ୟୁଟରକୁ ହ୍ୟାକ୍ କରିନେବ। ଓକେ, ହ୍ୟାକ୍ କରିକି ଆପଣ କମ୍ପ୍ୟୁଟର ଗୋଟେ ପାସୱାର୍ଡ ସେ ନିଜେ ପକେଇଦେବ। ଓକେ, ପାସୱାର୍ଡ ପକେଇଦେଲେ କ'ଣ ହବ? ଆପଣ ଯେତେବେଳେ କମ୍ପ୍ୟୁଟର ଓପନ କରିବେ, ଆପଣ କମ୍ପ୍ୟୁଟର ଖୋଲିବନି, because ପାସୱାର୍ଡର ଆପଣଙ୍କର ପାସୱାର୍ଡର କିଟା ମାନେ ଯିଏ ଆପଣଙ୍କର କ'ଣ କରିଥିବ, ଯିଏ କମ୍ପ୍ୟୁଟର ହ୍ୟାକ୍ କରିଥିବ, ତାରି ପାଖରେ ଆଭେଲେବଲ୍ ଥିବ। ତ ସେ ଯେଉଁ ପାସୱାର୍ଡକୁ ଓପନ କରିବା ପାଇଁ ସେ ଆପଣଙ୍କଠୁ କ'ଣ ମାଗିବ? ମାନେ କିଛି ଆମାଉଣ୍ଟ ମାଗିବ ଜିନିଷଟାକୁ ସଲ୍ଭ କରିବା ପାଇଁ। ଓକେ, ତ ତାକୁ ରାନସମ୍ ୱେୟାର କୁହାଯାଏ। କ'ଣ କହିଲେ? ରାନସମ୍ ୱେୟାର କୁହାଯାଏ। ଏମିତି ବି ଆପଣଙ୍କର ହେଇପାରେ। ଓକେ, କମ୍ପ୍ୟୁଟର। ଓକେ, 18 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ ଯିବା। 19 ନମ୍ବର କ୍ୱେଶ୍ଚନ ଗୋଟେ ଟ୍ରିକି ସର୍ଟକଟ୍ କି ଅଛି, ବୁଝିବେ ମୁଁ ଆନ୍ସର ଆପଣଙ୍କୁ କ'ଣ କହୁଛି। ଦେଖନ୍ତୁ, ଇନ୍ MS Excel ଆପଣ କାମ କରୁଛନ୍ତି, ତ shortcut key, okay, combination to apply ଆଉ ରିମୁଭ୍ କରିପାରିବେ ଷ୍ଟ୍ରାଇକ୍ ଥ୍ରୋ। ତା ମାନେ ଏମିତି ଲେଖା ହେଇଛି, ଧର ମୋ ନାଁ ଲେଖା ହେଇଛି ଏମିତି। ଓକେ, ଶୁଣ, ଷ୍ଟ୍ରାଇକ୍ ଥ୍ରୋ ମାନେ ଏମିତି ଆପଣଙ୍କ ଗୋଟେ ଲାଇନ୍ ପଡ଼ିଯିବ। ଓକେ, ତ ଏ ଲାଇନଟା ଆପଣଙ୍କର କୋଉ ସର୍ଟକଟ୍ କିରେ ଆପଣଙ୍କର ହେଇପାରିବ? ଓକେ, ମନେ ରଖିବେ, ଇଏ ଆପଣ କ'ଣ କଣ୍ଟ୍ରୋଲ ସହିତ ଯଦି 5କୁ ପ୍ରେସ୍ କରିବେ, ତ ଆପଣ କ'ଣ ହେଇଯିବ? ଷ୍ଟ୍ରାଇକ୍ ଥ୍ରୋ ଆପଣଙ୍କର ଯୋଉଟା ଆପଣ ଚାହୁଁଛନ୍ତି ଗାର ଗୋଟେ ଆପଣଙ୍କର ପଡ଼ିଯିବ। ବୁଝିଗଲେ ସମସ୍ତେ? 19 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 20 ନମ୍ବର ଯିବା। ଓକେ, 20 ନମ୍ବର ସେ କ୍ୱେଶ୍ଚନ ସେ କହୁଛି, the correct full form of VGA। Okay, ଠିକ ଅଛି, VGA ର ଫୁଲ୍ ଫର୍ମ ପଢିବା। ଭୋଲ୍ଟେଜ, ସରି, ଭୋଲାଟାଇଲ୍ କିଛି ନଥାଏ। ଓକେ, ଭିଡିଓ ଗ୍ରାଫିକ୍ସ ଆରେ, ହଁ, ଇଏ ଆପଣଙ୍କର ହେଇପାରିବ। ଭିଡିଓ ଗ୍ରାଫିକ୍ସ ଆଡପ୍ଟର କିଛି ନଥାଏ। ଭିଡିଓ ଗ୍ରାଫିକ ଏଟା ବି ଆପଣ ନଥିବ। ଭିଡିଓ ଗ୍ରାଫିକ୍ସ ଆରେ, ଓକେ, VGA ର ଫୁଲ୍ ଫର୍ମ କ'ଣ ବନିଯିବ? ଭିଡିଓ ଗ୍ରାଫିକ୍ସ ଆପଣଙ୍କର ଆରେ ବନିଯିବ। ଓକେ, 20 ନମ୍ବର ଆପଣ ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 21 ନମ୍ବର ଯାଅ। 21 ନମ୍ବର କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ସେ କ'ଣ କହୁଛି ବୁଝିବା। ଦେଖନ୍ତୁ, the theme section of MS PowerPoint is found under। Okay, ତାମାନେ ଆପଣ MS power ପଏଣ୍ଟରେ କାମ କରୁଛନ୍ତି, ଆପଣଙ୍କୁ ଥିମ୍ ମିଳିଯିବ। ଥିମ୍ ମାନେ କ'ଣ? ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଏମିତି ସବୁ ଆପଣଙ୍କୁ ଥିମ୍ ମିଳିଯିବ, ଆପଣ ଯୋଉଟା ବି ଚାହିଁଲେ ଆପ୍ଲାଏ କରିପାରିବେ। ଓକେ, ସେ କହୁଛି ଥିମ୍ଟା ଆପଣଙ୍କର କୋଉ ମେନୁରେ ଆଭେଲେବଲ ରହିବ, ହୋମ୍ କୋଉ ଟ୍ୟାବ୍ରେ ଆଭେଲେବଲ ରହିବ। ମନେ ରଖିବେ, ଏଇ ଯୋଉ ଥିମ୍ ଆପଣଙ୍କର MS power ପଏଣ୍ଟରେ ଆପ୍ଲାଏ କରିବେ, ସେଟା ହୋମ୍ ଟ୍ୟାବ୍ରେ ନଥାଏ। ଓକେ, ଆପଣ କୋଉ ଟ୍ୟାବ୍ରେ ପାଇଯିବେ? ମନେ ରଖିବେ, ଆପଣଙ୍କ ଡିଜାଇନ୍ ଟ୍ୟାବ୍ରେ। ଆପଣ ଯେତେ ବି ସବୁ ଥିମ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର MS power ପଏଣ୍ଟରେ, ସବୁ ତ କୋଉ ଟ୍ୟାବ୍ରେ ପାଇଯିବେ? ଡିଜାଇନ୍ ଟ୍ୟାବ୍ରେ ଆପଣ ପାଇଯିବେ। ଓକେ, ଇନସର୍ଟ ଟ୍ୟାବ୍ରେ ନଥିବ କି ଆନିମେସନ୍ ଟ୍ୟାବ୍ରେ ଆପଣଙ୍କର ନଥିବ। ଓକେ, 21 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 22 ନମ୍ବର କ୍ୱେଶ୍ଚନ ଯିବା। 22 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, ସେ କହୁଛି the task perform by modem। Okay, ଆପଣ ଯୋଉ ରହୁଛି ମଡମ୍ ଯୋଉ ରହୁଛି, ତାର ଟାସ୍କ ଆପଣଙ୍କର କ'ଣ ଥାଏ? ମନେ ରଖିବେ, ଚେକ୍ ଆଉ ରିପୋର୍ଟ ଭାଇରସର କିଛି କାମ ନଥାଏ, ମଡମର ଭାଇରସ ସହିତ କିଛି କାମ ନଥାଏ। ଓକେ, ମଡୁଲେଟ୍, ଓକେ, ୱେଭଲେନ୍ଥ। କିଛି ପିଲା କନଫ୍ୟୁଜ ହେଇଯାନ୍ତି, ଅପସନ୍ ବି ସହିତ ବି ଯାଇପାରିବେ, ବଟ୍ ମଡୁଲେଟ୍ ୱେଭଲେନ୍ଥ ମାରିବେନି, ଇଏ ଆପ୍ରୋପ୍ରିଏଟ୍ ଆନ୍ସର ନୁହଁ। ଟ୍ରାଫିକ୍ ଏଇଟା ବି ଆପଣ ନୁହଁ। କନଭର୍ଟ, କୌଣସି ଗୋଟେ ଆନାଲଗ ସିଗ୍ନାଲକୁ ଡିଜିଟାଲରେ କନଭର୍ଟ କରିବା ପାଇଁ କ'ଣ ୟୁଜ୍ କରାଯାଏ? ମଡମ ୟୁଜ୍ କରାଯାଏ। ନହେଲେ ଡିଜିଟାଲରୁ ଆପଣଙ୍କର ଆନାଲଗ ଆପଣ କନଭର୍ଟ କରିବା ପାଇଁ ଆପଣଙ୍କ ମଡମକୁ ଆପଣ ୟୁଜ୍ କରିପାରିବେ। ବୋଥ ଡିରେକ୍ସନରେ ଆପଣ କାମ କରିପାରିବ। ଆନାଲଗ ଟୁ ଡିଜିଟାଲ କରିବ, ଡିଜିଟାଲ ଟୁ ବି ଆପଣଙ୍କର ଆନାଲଗ କରିବା ଆପଣ କ'ଣ ୟୁଜ୍ କରିବେ? ମଡମକୁ ଆପଣ ୟୁଜ୍ କରିପାରିବେ। ତ ଅପସନ୍ ଡି ସହିତ ଯିବେ, ମଡୁଲେଟ୍ ୱେଭଲେନ୍ଥ ମାରିବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? 22ର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 23 ଯିବା। ଓକେ, 23 ସେ କହୁଛି which of the full form of VoIP? Okay, VoIP ର ଆପଣଙ୍କ ଫୁଲ୍ ଫର୍ମ ପଚାରୁଛି। ଓକେ, VoIP ର ଫୁଲ୍ ଫର୍ମ କ'ଣ ବନିଯିବ? ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ। କ'ଣ କହିଲି? ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ ଆପଣଙ୍କ ବନିଯିବ। ଭଏସ୍ ଅଫ୍ କିଛି ମାରିବା ଦରକାର ନାହିଁ, ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ ଆପଣ ମାରିପାରିବେ। ତ 23 ନମ୍ବର ମନେ ରଖିବେ ଅପସନ୍ ଆପଣ କୋଉଟା? ଓନ୍ଲି ବି ହିଁ ରାଇଟ୍ ଆନ୍ସର ଆସିବ। ଇଜି ଥିଲା, ସମସ୍ତେ ଏଇଟା ପିକ୍ କରିଥିବେ, କିଛି ଡିଫିକଲ୍ଟ କ୍ୱେଶ୍ଚନ ନଥିଲା। 24 ନମ୍ବର କ୍ୱେଶ୍ଚନ ଯା। 24 ନମ୍ବର କ୍ୱେଶ୍ଚନ ଗୋଟେ ଆରେଞ୍ଜମେଣ୍ଟ ଅଛି, ଛୋଟରୁ ବଡ଼ ହିସାବରେ ଆପଣ ଆରେଞ୍ଜମେଣ୍ଟ କରିବାର ଅଛି। କାହାକୁ? ଆପଣ କ୍ୟାରେକ୍ଟରକୁ। ଠିକ ଅଛି। Which of the following, okay, place is the common data? ଆପଣ ଡାଟା ଏଲିମେଣ୍ଟ ଗୁଡ଼ାକୁ ଆରେଞ୍ଜ କରିବାର ଅଛି ଇନ୍ ଅର୍ଡର। କ'ଣ ଅଛି? ସ୍ମଲେଷ୍ଟ, ଛୋଟରୁ ନେଇକି ଆପଣ ବଡ଼ ଭିତରେ ଆପଣ ତାକୁ ସଜେଇବାର ଅଛି। ପଢ଼ିବା। ପ୍ରଥମ ଅଛି ଆପଣଙ୍କ କ୍ୟାରେକ୍ଟର ତ ଫାଷ୍ଟ ରହିବ। ଓକେ, କ୍ୟାରେକ୍ଟର ସେକେଣ୍ଡରେ ବି ଅଛି, କ୍ୟାରେକ୍ଟର ଅଛି, ବଟ୍ ବିଟ୍ରୁ ଷ୍ଟାର୍ଟ କରିବେନି। କିଛି ପିଲା ବିଟ୍ ବାଇଟ୍ ତାପରେ ଷ୍ଟାର୍ଟ କରିଥିବେ, ବଟ୍ ମନେ ରଖିବେ ସବୁଠୁ ଛୋଟ ହେଉଛି କ'ଣ? କ୍ୟାରେକ୍ଟର ଆପଣ ପିକ୍ କରିବେ। ଓକେ, କ୍ୟାରେକ୍ଟରକୁ ପିକ୍ କଲେ କ୍ୟାରେକ୍ଟର ପରେ ଆପଣ କ'ଣ ପଳେଇ ଆସିବ? ତାପରେ ଫାଇଲ୍। ଫାଇଲ୍ ଆସିନି, ତାପରେ ମନେ ରଖିବେ କ୍ୟାରେକ୍ଟର ପରେ କ'ଣ ଆସିବ? ଫିଲ୍ଡ ଆସିବ। ଓକେ, ଫିଲ୍ଡ ଆସିବ, ରେକର୍ଡ ବି ଆସିବନି। ତାପରେ ଆପଣ କ'ଣ ଆସିବ? ଫିଲ୍ଡ ଆସିବ। କ୍ୟାରେକ୍ଟର, ଫିଲ୍ଡ, ରେକର୍ଡ, ତାପରେ ଆପଣ ଫାଇଲ୍, ତାପରେ ଡାଟାବେସ୍ ୱାନ୍। ଓକେ, 24 ନମ୍ବର ଆପଣ କୋଉଟା? ଅପସନ୍ ସି ସହିତ ଓନ୍ଲି ଯିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 24ର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 25 ନମ୍ବର କ୍ୱେଶ୍ଚନ। ଆଜିର ଲାଷ୍ଟ କ୍ୱେଶ୍ଚନ। ସମସ୍ତଙ୍କୁ ରିକ୍ୱେଷ୍ଟ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। କ୍ୱେଶ୍ଚନ ସେ ଆପଣ କ'ଣ କହୁଛି?
ଦେଖନ୍ତୁ, ସେ କହୁଛି a network that is connected to internet, ସେ ଯେଉଁ ନେଟୱାର୍କ ଥାଏ ଯୋଉଟାକି ଇଣ୍ଟରନେଟ୍ ସହିତ କନେକ୍ଟେଡ୍ ଥାଏ, ଓକେ, ବଟ୍ ୟୁଜର ସେ କ'ଣ କରେ? ୟୁଜ୍ ହେଉଛି encryption to scramble all the data send through the internet is called. ତା ମାନେ ସେ କ'ଣ, ଆପଣ ଯେଉଁ ଡାଟାଟା ପଢ଼ୁଛନ୍ତି ତାକୁ ସ୍କ୍ରାମ୍ବେଲ୍ କରିଦିଅ, ମାନେ ତାକୁ କୋଡ଼୍ରେ କନଭର୍ଟ କରିଦିଅ, ଯାହାଫଳରେ ଅନ୍ୟ କିଏ ତାକୁ ଦେଖିପାରିବେ ନାହିଁ, ତାକୁ ଆଉ କିଏ ଦେଖିପାରିବେନି, because ଆପଣ ଡାଟାଟା କ'ଣ କଲେ? ଏନକ୍ରିପସନ୍ ଆପଣଙ୍କର କରିଦେଲେ, ଓକେ। ତାକୁ ଆପଣ କ'ଣ କୁହାଯାଏ? ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ, ତାକୁ ଆମେ VPN ଆପଣ କହିପାରିବେ, ଓକେ। VPN ରେ ଆପଣଙ୍କୁ ଧରିବା ଟିକେ ଡିଫିକଲ୍ଟ ହେଇଯାଏ, ସେଥିପାଇଁ ତାକୁ ୟୁନିଭର୍ସାଲ କୁହାଯାଏନି, ୱେୟାରଲେସ୍ କୁହାଯାଏନି, ସୋସିଆଲ ନେଟୱାର୍କ ନୁହଁ, ତାକୁ ଆମେ VPN କୁହାଯାଏ, ଯିଏ କ'ଣ କରେ? ଆପଣଙ୍କ ଡାଟାଟାକୁ ଏନକ୍ରିପସନ୍ ମୋଡ଼ରେ କରିଦିଅ, ଅନ୍ୟ କିଏ ତାକୁ କ୍ରାକ୍ କରିପାରିବେ ନାହିଁ, ଓକେ। 25 ନମ୍ବର ଆପଣ କୋଉଟା ସିମ୍ପଲ ଆନ୍ସର, କୋଉଟା ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି 25ଟା କ୍ୱେଶ୍ଚନ୍ସ କରାଇଥିଲେ ସମସ୍ତଙ୍କର ପାଖାପାଖି 20+ ଆପଣଙ୍କର ଆନ୍ସର ବନିଯାଇଥିବ। ବାସ୍, ଏଇଠି ମୁଁ କ୍ଲାସକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।